ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଅଲ୍ ଅଫ୍। ଆଜି ଆକ୍ଚୁଆଲି ମର୍ଣ୍ଣିଂଟା ନା ମୋର ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ ହେଇଛି। ସକାଳୁ ଜଲ୍ଦି ଉଠିଛି, ମାନେ 8ଟା, ଜଲ୍ଦିଟା ହେଉଛି 8ଟା। ଯେହେତୁ ଶୀତ ଦିନ, ସକାଳ ପାଉ ପାଉ ହିଁ 8ଟା ହେଇଯାଉଛି। ଯେଉଁ ଭଳିଆ କୁହୁଡ଼ି, ସେ ସକାଳଟା ହିଁ ରାତି ଭଳିଆ ହିଁ ଫିଲ୍ ହେଉଛି। ଆଉ ଜଲ୍ଦି ଉଠିଛି କ'ଣ ପାଇଁ, ତାର ଆକ୍ଚୁଆଲି ରିଜନ୍ ଅଛି। କାହିଁକି ନା ମୁଁ କାଲିଠୁ ବୋଉକୁ କହିଥିଲି କି ଆଜି ରୋଷେଇ ମୁଁ କରିବି। ରୋଷେଇ ମିନ୍ସ କ'ଣ ନା ଫୁଲକୋବିର ତରକାରୀ, ସେଇଟା ମୁଁ କରିବି ଆଉ ଚୁଲିରେ ସ୍ପେଶାଲ୍ କରିବି ବୋଲି। ସେଥିପାଇଁ ଆମ ଘର ଯେହେତୁ ଜଲ୍ଦି ରୋଷେଇ ହେଉଛି, ବୋଉ ମୋତେ କହିଦେଇଥିଲା, ଯଦି ଜଲ୍ଦି ଉଠିବୁ ତାହେଲେ କରିବୁ, ନହେଲେ ମୁଁ କରିକି ଥୋଇଦେବି। ବୋଉ ବାକି ଭାତ, ଭଜା ଯାହା ବି ସବୁ ବୋଉ ହିଁ କରୁଛି। ବାକି ମୁଁ ଖାଲି, ବୋଉ ସବୁ ଯୋଗାଡ଼ ଯୋଗାଡ଼ି କରିକି ଥୋଇ ଦେଇଥିଲା, ମୁଁ ଖାଲି ଉଠିଲି ଆଉ ମୁଁ କାମ ସାରିକି ଫୁଲକୋବି ତରକାରୀରେ ଚୁଲିରେ ଆକ୍ଚୁଆଲି ହେଇଛି, ଚୁଲିରେ କରିଛି। ତେଣୁକରି କହିଲେ କି ମୁଁ କରିବି ଆଜି, ଗୋଟେ ଅଲଗା ଟେଷ୍ଟ ପାଇବା ପାଇଁ ମୁଁ ହିଁ କରିଛି ରୋଷେଇଟା, ମାନେ ଫୁଲକୋବି ତରକାରୀଟା। ଏବେ ଚୁଲିରେ ବସେଇକି ଯାଉଛି କୁଆଡ଼େ ନା ମାମୁଁ ଘର ସାଇକି। ଆସିଲା ଦିନଠୁ ଜମା ବି ଯିବା ହେଇନି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ମାମୁଁ ଘର ସାଇକି ଯାଉଛି। ଆଉ ଚାଲନ୍ତୁ ମାମୁଁ ଘର ଘରକୁ। ମାନେ ସବୁ ଭିଡ଼ିଓରେ ଆପଣମାନେ ଦେଖିଥିବେ ଆମ ଘର, ମାମୁଁ ଘର ଘର, ଆମ ଘର, ମାମୁଁ ଘର ଘର। କିନ୍ତୁ ଏଇଥର କୌଣସି ଭିଡ଼ିଓରେ ମାମୁଁ ଘର ଘର ଆସିନି, କାହିଁକି ନା ମୁଁ ଯେହେତୁ ଯାଇନି। ତେଣୁକରି ମୁଁ ଯାଉଛି ଏବେ ମାମୁଁ ଘର ସାଇକି, କାହିଁକି ନା ଶାଗୁ ନେଇକି ଆସିବା ପାଇଁ। ଶାଗୁ କାଲି ରାତିରେ ମାଇଁକି ଦେଇଥିଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଆଉ ସେଇଟା ଏବେ ଯାଉଛି ନେଇକି ଆସିବି। ତେଣୁକରି ମୁଁ ଯାଉଛି ମାମୁଁ ଘର ସାଇକି। ବୋଉ ଯେହେତୁ ପୁଅକୁ ତେଲ ଲଗା ଲଗି କରୁଛି, ତା ନାତି ସେବାରେ ବ୍ୟସ୍ତ ଅଛି, ମୁଁ କହିଲି ଓକେ ଚାଲ, ମୁଁ ଯାଇକି ନେଇକି ପଳେଇ ଆସିବାଟା ଭଲ। ଆଉ ଗୋଟେ କଥା, ଆଜି ଆକ୍ଚୁଆଲି ଆମ ଘରକୁ ଆହୁରି ମେମ୍ବର ଆସୁଛନ୍ତି। ଆଜି ଆମ ଘର ପୁରା ଗହଳି ଗହଳି ହେଇଯିବ ଆଉ ଟିକେ ଭଲ ଭଲ ଲାଗିବ। ଯେଉଁଠୁ ଏକା ଏକା ଫିଲ୍ ହେଉଛି, ସେଇଟା ଆଉ ଫିଲ୍ ହେବନି। କିଏ ଆସୁଛନ୍ତି ସେଇଟା ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଜାଣିପାରିବେ। ଆଉ ମୁଁ ସେଇଟା ଜଣାଇବା ପାଇଁ ଚାହୁଁନି ଆପଣମାନଙ୍କୁ, ଆପଣମାନେ ନିଜେ ଦେଖିକି ହିଁ କହିବେ କି କିଏ ଆସୁଛନ୍ତି। ଓକେ, ଏବେ ଚାଲନ୍ତୁ ଯିବା ମାମୁଁ ଘର। ଆଉ ଏଠି ଦେଖନ୍ତୁ ଆମ ଗାଈ ବାଛୁରୀ ଦୁଇ ଜଣ ଯାକକୁ। ଯେହେତୁ ଆମର ଏବେ କ୍ଷୀର ଦୁହାଁ ହେଉଛି, ଗାଈ ବାଛୁରୀ ଅଲଗା ବନ୍ଧା ହୁଅନ୍ତି, ବଟ୍ ଏବେ ଆମ ଗାଈ କ୍ଷୀର ଛାଡ଼ିଦେଲାଣି। ସେଥିପାଇଁ ଦେଖନ୍ତୁ ଗାଈ ଅଲଗା ବନ୍ଧା ହେଇଥିଲା, ବାଛୁରୀ ବି ଅଲଗା। ଦେଖନ୍ତୁ, ପଘା ଫିଟେଇକିନା ପଳେଇ ଆସିଛି ବୁଲିବା ପାଇଁ ତା ମା ପାଖକୁ। ଆଉ ତା ମା ଢେର ସାରା ତାକୁ ଗେଲ କରୁଛି। ଆମ ଗାଈମାନେ ନା ଆକ୍ଚୁଆଲି ଦୁଷ୍ଟ ନୁହନ୍ତି। ଦେଖନ୍ତୁ, ସେ ଫିଟିକି ଆସିଛି, ଫିର୍ ବି ତା ମା ପାଖରେ ଅଛି, କୁଆଡ଼େ ଯାଇନି। ଆଉ ଯାହା ଗାଈ ହେଇଥିଲେ ପୁରା ବାଡ଼ି ସାରା ବୁଲିକି ସମସ୍ତଙ୍କର ଫସଲ ନଷ୍ଟ କରନ୍ତି, କିନ୍ତୁ ଆମ ଗାଈମାନେ ଟିକେ ସୁଧାରିଆ ଆମମାନଙ୍କ ଭଳିଆ। ହେ ଦେଖନ୍ତୁ, ସେ ତା ଅସଲ ରୂପ ଦେଖେଇଦେଲା, ମାନେ ସାଙ୍ଗେ ସାଙ୍ଗେ ସେ ଭାବିଲା କି ମୁଁ ତା ଛୁଆକୁ ତାଠୁ ନେଇଯିବି, ସେଥିପାଇଁ। ଆମକୁ ସେ ଚିହ୍ନିନି ନା, ବୋଉକୁ ଚିହ୍ନିଛି, ଆମକୁ ତ। ଏ ଜମା ସେମିତି ହୁଅନା। ଦେଖନ୍ତୁ କେମିତି ଅନେଇଛି ମୋତେ, ଯେମିତିକି ଏବେ ମାରିକି ଖାଲି ତା ପଘା ଫିଟି ଯାଆନ୍ତା ଆଉ ସେ ମୋ ଉପରେ ମାଡ଼ି ବସନ୍ତା, ଅଲଗା ପ୍ରକାର ମୋତେ ଗୋଡ଼ାନ୍ତା। ଓକେ ଚାଲ, ଟାଟା। ହଁ, ମୋ ପୁଅକୁ ନେଇକି ଆସିଛି। ତୁ ଯାଉନୁ ଧରିକି ଆସିବୁ। ତୁ ଧରିଲୁଣି କି ମୋ ପୁଅକୁ ଆଜି ଯାଏଁ? କୋଉଦିନ ଧରିଛୁ? ମୁଁ ତ କାହିଁ ଦେଖିପାରୁନି। ତେଲ ଲଗେଇ ଦେଇନୁ, କହିଲୁ ଦେ ମୁଁ ଧରିଦେବି ଯେ, ମୁଁ କହିଲି ନାଇଁ, ତୁ ହାଲିଆ ହେଇଯିବୁ। ତୁ ତ ନୀତି ରୋଗରେ ପଡୁଛୁ, ଆଉ ତୁ ତା ସେବା କ'ଣ କରିବୁ?
ଶ୍ୱାସ ରୋଗ ଲାଗେ, ଟିକେ ଭୟ କରୁଛି।
ନା, କିଛି ନାହିଁ ସେ।
ଯାଇଛି ଯେ।
ହଉ, ଦିଅ ଆମ ଶାଗୁ। ଏଠି ମାମୁଁ ଘରକୁ ଆସୁ ଆସୁ ନା ହଠାତ୍ ମୋ ନଜର ଠାକୁର ଘର ଉପରେ ପଡ଼ିଥିଲା। ଯେହେତୁ ଏ ସିଜିନ୍ରେ ବହୁତ ସାରା ଗେଣ୍ଡୁ ଫୁଲ ଫୁଟେ, ଠାକୁରଙ୍କ ଘର ବହୁତ ସୁନ୍ଦର ସଜେଇଛନ୍ତି ମାଇଁ, ମାନେ ପୂଜା ଯେଉଁ କରିଛନ୍ତି ବହୁତ ସୁନ୍ଦର ସେ ଫୁଲ ଦେଇକି କରିଛନ୍ତି, ଯେଉଁଟାକି ମୋତେ ଟିକେ ଆଟ୍ରାକ୍ଟ କଲା। ଆଉ ଏଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ମୋ ବଡ଼ ମାମୁଁ ଆଉ ବଡ଼ ମାଇଁ। ଆକ୍ଚୁଆଲି ମାମୁଁ ଏବେ ଆମ ପାଖରେ ନାହାନ୍ତି, ସେ ଏକ୍ସପାୟାର କରିଯାଇଛନ୍ତି। 3, 3.5 ବର୍ଷ, 4 ବର୍ଷ ପାଖାପାଖି ହେଲାଣି ସେ ଆମ ସହିତ ନାହାନ୍ତି। ଆମେ ତାଙ୍କୁ ବହୁତ ସାରା ମିସ୍ କରୁଛୁ। ଆଉ ଏଠି ମୋ ଅଜା ଆଉ ତାଙ୍କ ସହିତ ବଡ଼ ମାମୁଁ ଦୁଇ ଜଣଙ୍କ ଫଟୋ ଠାକୁର ଘରେ ଟଙ୍ଗା ହେଇଛନ୍ତି। ଦେଖିଲେ ନା ବହୁତ କଷ୍ଟ ଲାଗୁଛି କି ସେ ଦୁଇ ଜଣ ଆମ ପାଖରେ ନାହାନ୍ତି। ଅଜା ତ ତାଙ୍କର ବୟସ ହେଇଥିଲା, ବଟ୍ ମୋ ମାମୁଁ ବହୁତ କମ୍ ଏଜ୍ରୁ ହିଁ ଏକ୍ସପାୟାର କରିଯାଇଛନ୍ତି। ଏଠି ତ ସବୁ କାନ୍ଥରେ ଆପଣମାନେ କାରୁକାର୍ଯ୍ୟ ଦେଖୁନାହାନ୍ତି, ସବୁ ମୋ ଭଉଣୀର କାମ। ତାପରେ ଯେହେତୁ ମାମୁଁ ଘରକୁ ମୁଁ ଏତେ ଦିନରେ ଆସିଛି, ନ ଖାଇକି ତ ଯାଇପାରିବିନି, କାହିଁକିନା ମୋ ମା ଆଉ ମୋ ମାଇଁ ଦୁଇ ଜଣ ଯାକ କେବେ ବି ମୋତେ ସେମିତି ଉପାସ ଛାଡ଼ିବେନି। ଇଆଡ଼େ ପୁଅ ଏପଟେ ବୋଉ ଧରିଛି, ତେଣୁକରି ମୁଁ ବି ଟିକେ ତରତର ହେଉଥିଲି। ନାହିଁ କଲା ପରେ ବି ଶୁଣିଲେନି। ମା କହିଲା, ନାଇଁ, ଟିକେ ହଉ ପଛେ ତୁ ଖାଇକି ଯା। ତେଣୁକରି ଅଳ୍ପ ଟିକେ ଭାତ, ତା ସହିତ କୋବି ତରକାରୀ, ତା ସହିତ ଭଣ୍ଡା ଆଉ ଆଳୁ ବାଇଗଣ ଏମିତି କ'ଣ ସବୁ ମିଶା ମିକ୍ସ ଗୋଟେ ଭଜା ହେଇଥିଲା, ତା ସହିତ ପିତା ଶୁଖୁଆ, ଯେଉଁଟାକି ଦେହ ପାଇଁ ବହୁତ ଭଲ, ମୋ ପାଇଁ ତ ଏବେ ବହୁତ ଭଲ। ଏଠି ମୋ ମା ବସିଛି ଆଉ ମୁଁ ଖରାରେ ବସିକି ତା ସହିତ ଗପସପ ହେଇକି ଖାଉଛି। ଏ ମଜା ନା କେବଳ ମାମୁଁ ଘରେ ହିଁ ମିଳେ। ଆକ୍ଚୁଆଲି ମା ଆମେ ଏଇଥିପାଇଁ ଡାକୁଛୁ, ଆମେମାନେ ଆଈ ମାଆକୁ ମା ବୋଲି ହିଁ ଡାକୁଛୁ, ତେଣୁକରି ଆପଣମାନେ କେହି କନଫ୍ୟୁଜ୍ ହେବେନି। ଯାଇଥିଲି ମାମୁଁ ଘରକୁ ଏଇଥିପାଇଁ, କିନ୍ତୁ ଖାଇ ପିଇକି ପୁରା ରେଡ଼ି ହେଇକି ପଳେଇ ଆସିଲି। ମାମୁଁ ଘରକୁ ଯିବ ମାନେ ଉପାସ କେବେ ବି ସେ ଛାଡ଼ିବେନି। ଯେହେତୁ ମୁଁ ସକାଳୁ କିଛି ଖାଇନି, ଖାଇଲେ ବି ମାଇଁ କହିବେ କି ଖାଇକି ଯା। ମାଇଁ ମା ଦୁଇ ଜଣ ଯାକ। ଆଜ୍ଞା, ମୁଁ ବନକୁ ବନ ଭିଡ଼ିଓ କରିକି ସେଠି ଗପି ଗପି ଆସୁଥିଲି। ହଠାତ୍ ଆକ୍ଚୁଆଲି ଜଣେ ମାଇଁ ଆସିଲେ, ଦେଖା ହେଇଗଲା ହଠାତ୍ କିନା, ତ ସେଥିପାଇଁ ମୋର ଭିଡ଼ିଓ ଅଧାରେ ଅଫ୍ ହେଇଗଲା। ଅବଶ୍ୟ ସମସ୍ତେ ଜାଣିଛନ୍ତି ମୁଁ ଭିଡ଼ିଓ କରୁଛି, ତେଣୁକରି ମୋର ଗପିବାଟା କାହାକୁ ମାନେ ମୁଁ ପାଗଳ ଭଳିଆ ଫିଲ୍ ହେବିନି। ସମସ୍ତେ ଯେହେତୁ ମୋବାଇଲ ଧରିକି ଗପୁଛି, ସମସ୍ତେ ପାଗଳ କି ମନକୁ ମନ ଗପୁଛି। ବଟ୍ ସମସ୍ତେ ଯେହେତୁ ପ୍ରାୟ ଜାଣିଯାଇଛନ୍ତି ଆମ ଗାଁରେ କି ମୁଁ ଭିଡ଼ିଓ ବନଉଛି, ତେଣୁକରି ମୋତେ କେହି ପାଗଳ ଭାବିବେନି। ମୁଁ ଏବେ ମାନେ କଥା ହେଇ ଦେଖନ୍ତୁ ଆସିକି ଘରେ ପହଞ୍ଚିଗଲି। ହଁ, ଖାଇକି ଆସିଲି ମୁଁ। ମା କହିଲା ଖାଇକି ଯା, ମୁଁ ଟିକେ ଖାଇଦେଲି। ଡେଉଁଛୁ ହାରେ ତୁ।
ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ ଜଣେଇଥିଲି କି ଆଜି ଆକ୍ଚୁଆଲି ଗେଷ୍ଟ ଆସୁଛନ୍ତି, ଆଉ ସେ କିଏ ଦେଖନ୍ତୁ ଏଠି ନାନୀ ଆଉ ଆମର ଚଣ୍ଡୀ ମ୍ୟାଡ଼ାମ୍। ଯେହେତୁ ଦେଖିଦେଲା କ୍ୟାମେରା ଅନ୍, ସିଏ ଆଉ ଫଟାକ ସେ ମୋ ପାଖରେ ଆସିକି ଠିଆ ହେଇଗଲା। କାହିଁକିନା କ୍ୟାମେରା ଅନ୍ ହେଲେ ନା ତାର ଆଗ୍ରହ ଟିକେ ଅଲଗା ପ୍ରକାର। ତେଣୁକରି ସିଏ ମୁଁ ଏବେ ମୋ ପାଖରେ, ମାନେ ମୋ ଫ୍ରଣ୍ଟରେ, ସିଏ ଭାବୁଛି କି ମୁଁ ମୋ ନିଜ ଭିଡ଼ିଓ କରୁଛି। ନାନୀ, ଭାଇନା, ଝିଅ ଆକ୍ଚୁଆଲି ସମସ୍ତେ ରାତିରେ ପଳେଇ ଆସିଥିଲେ। ଏଇଟା ହେଉଛି ମାନେ ନେକ୍ସଟ ଡେର ଭିଡ଼ିଓ, କାହିଁକିନା ସେଦିନ ସେମାନେ ଆସିଲା ବେଳକୁ ରାତି 10ଟା ହେଇଯାଇଥିଲା। ତାଙ୍କର ଆକ୍ଚୁଆଲି ଗୋଟେ ଫଙ୍କସନ୍ ଥିଲା, ସେ ଆଟେଣ୍ଡ କରିକି ଆସିଲା ବେଳକୁ ରାତି 10ଟା ହେଇଥିଲା। ରାତି 10ଟାରେ ତ ଭିଡ଼ିଓ ଇମ୍ପସିବୁଲ୍। ତାପରେ ତ ଚଣ୍ଡୀ ଆସିକିନା ତାକୁ ଆଉ ଆଖିରେ ନିଦ ନାହିଁ। ଏଠି ଦେଖନ୍ତୁ ଆମେ ମାଉସୀ ଝିଆରୀ କେମିତି ଟିକେ ଷ୍ଟାଇଲ୍ ମାରୁଛୁ।
ସକାଳୁ ସକାଳୁ ବାହାରିକି ପଳେଇ ଆସିଲୁ, ଖରା ଖାଇବୁ, ତା ସହିତ ଟିକେ ଶାଗ ତୋଳା ତୋଳି କରିବୁ ବାଡ଼ିରୁ। ଆଉ ଏଠି ଆମର ଦୁଇଟା ଚାଣ୍ଟୁ ବସିଛନ୍ତି, ଆପଣମାନେ ଦେଖନ୍ତୁ କ'ଣ କରୁଛନ୍ତି ସେମାନେ। ଚଣ୍ଡୀ କାଲି ଆସିଲା ବେଳଠୁ ନା ସିଏ ଆଉ ପୁଅକୁ ଛାଡ଼ିବାକୁ ନାରାଜ। ପୁଅ ଯୁଆଡ଼େ ଯିବ ସିଏ ତା ପଛେ ପଛେ ଯିବ, ସେ ତା ପାର୍ଟନର। ସେ କହୁଛି ଆଉ ସେ ମୋ ଭାଇ, ମୁଁ ତା ପାଖରେ ରହିବିନି ଆଉ କେମିତି ହବ? ପାଖରେ ଶୋଇବ, ପାଖରେ ବସିବ। ସେ କାନ୍ଦିଲେ ତାକୁ ବଢ଼ିଆ ସେ ଗେଲ କରିଦେଲ। ତୁ କେମିତି ଗେଲ କରୁଛୁ ଭାଇକି? ଗେଲ କରିଦେଲୁ ଟିକେ ଭାଇକି। ସେମିତି ଗାଲକୁ ଗେଲ କରନ୍ତିନି, ମାମା ମନା କରିଥିଲା ପରା ତତେ। ସିନୁ କୁନି ପୁଅଟା ଗେଲ କରିଦେଉଛି ସେ ତା ଭାଇକୁ। ସେ ଭାଇ ପ୍ରେମୀ ମାନେ। ଏଇଠି ଆମର ଅଜା, ନାତୁଣୀ, ନାତି ତିନି ଜଣଙ୍କର ଚାଲିଛି ଖେଳ। ବାକି ଆମେ ଦୁଇ ଜଣ ନାନୀର ମୋର ଆସିଛୁ ଶାଗ ତୋଳିବାକୁ, ଆଉ ବୋଉ ସେଠି ତାର ରୋଷେଇ ବାସରେ ବ୍ୟସ୍ତ ଅଛି। ମୁଁ ଡାଲା ଧରିକି ବୁଲୁଛି। ଆମେ ତୋଳିବୁ ଶାଗ। କେଉଁ ଶାଗ ନା ଖଡ଼ା ଶାଗ ତୋଳିବୁ ସେପଟୁ ଗାଁକୁ। କ'ଣ କହୁଛି ଏଇ ମା? ସେ ତା ଅଜାକୁ ବୁଝେଇ ଦେଉଛି, ଅଜା ଏରା ଫଟୋ ନୁହଁ, ଏରା ଭିଡ଼ିଓ ହେଉଛି। ଅଜା ଜାଣିପାରୁନାହାନ୍ତି ନା, ନାତୁଣୀ ବୁଝେଇ ଦେଉଛି। ଗାଁକୁ ଆସିଛୁ, ଶାଗ ନ ଖାଇବୁ ପୁଣି କେମିତି ହବ? ତେଣୁକରି ସେଇଠି ଟ୍ୟାବ୍, ସେଇଠି ଟ୍ୟାବ୍।
ଆକ୍ଚୁଆଲି ଶାଗ ତୋଳିବା ପାଇଁ ଦୁଇ ଜଣ ଆସିଥିଲୁ, ବଟ୍ ଏଠି ଦେଖନ୍ତୁ ମୁଁ ଏକୁଟିଆ ଏତେ ସାରା ତୋଳି ଦେଇଛି, କାହିଁକିନା ନାନୀ ଝିଅକୁ ବ୍ରସ୍ କରାଇବାରେ ବ୍ୟସ୍ତ ଥିଲା। ଯେହେତୁ ସେ ନିଜେ ନିଜେ ବ୍ରସ୍ କରେନି, ତା ସହିତ ଟିକେ ଲାଗିବା ପାଇଁ ପଡ଼େ। ଟାଇମ୍ ଯେହେତୁ ହେଇଯାଇଛି, 8ଟା ହେଇଗଲାଣି, 8ଟା 8:30। ଟାଇମ୍ ତ ଆମେ ଦେଖିନୁ, କାରଣ ଗାଁକୁ ଆସିଲେ ଟାଇମ୍ କିଛି ଜଣାପଡ଼େନି। ତା ସହିତ ପୁଣି ଭଉଣୀ ଅଛି, ଟାଇମ୍ କେମିତି ଜଣାପଡ଼ିବ କହିଲ? ଏଠି ଆମେ ଆକ୍ଚୁଆଲି ଦୁଇ ଜଣ ଯାକ ମିଶିକି ଏତେ ସାରା ଶାଗ ତୋଳିଦେଲୁ। ବହୁତ ସୁନ୍ଦର ହେଇଥିଲା ଶାଗ, ପୁରା ଫ୍ରେଶ୍ ଫ୍ରେଶ୍ ଶାଗ ତୋଳା ତୋଳି କରିଦେଇକି ତାପରେ ଆମେ ଚାଲିଲୁ କ'ଣ ପାଇଁ ନା ଫ୍ରେଶ୍ ଲଙ୍କା ତୋଳିବା ପାଇଁ। ବାଡ଼ିରୁ ଲଙ୍କା ତୋଳ ଆଉ ଦିନ ସାରା ତାକୁ ହିଁ ଖାଅ। ଆକ୍ଚୁଆଲି ଆମେ ତାକୁ ଷ୍ଟୋର୍ କରିକି ରଖୁନୁ, ଯେହେତୁ ବାଡ଼ିରେ ହେଇଛି, ସାଙ୍ଗେ ସାଙ୍ଗେ ଫ୍ରେଶ୍ ତୋଳିକି ଖାଇବାର ମଜା କିଛି ଅଲଗା, ବାସ୍ନା ବି କିଛି ଅଲଗା। ସେଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, କହିବା ମୁଁ କିଛି ଦରକାର ନାହିଁ। ଫିର୍ ବି ଯେହେତୁ ଆମ ବାଡ଼ିରେ ଏତେ ସାରା ଜିନିଷ ହେଇଛି, ମୁଁ ଆପଣମାନଙ୍କୁ କହିଦେଉଛି ଗୋଟେ ଖୁସିରେ। ଏତେ ସାରା ଲଙ୍କା ଗଛ ମୋ ବୋଉ ଲଗେଇଛି। ଏଠୁ ଆକ୍ଚୁଆଲି ସେ ପାଚିଲା ଲଙ୍କା ବହୁତ ସାରା କଲେକ୍ଟ କରିକି ରଖିଛି, ପୁରା ମେଞ୍ଚା ମେଞ୍ଚା, ବର୍ଷ ସାରା ଯେଉଁଟାକି ୟୁଜ୍ ହେବ ଶୁଖିଲା ଲଙ୍କା ଆକାରରେ, ତ ତାକୁ ୟୁଜ୍ କରିବା ପାଇଁ ରଖିଦେଇଛି ସବୁ ଶୁଖେଇକି। ବାକି ଆଉ ଦୁଇଟା କଳା ଲଙ୍କା ଗଛ ଅଛି, ସେଇଟାରୁ ଆମେ ଖାଉଛୁ। ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଯେହେତୁ ଏଇଟା ଗ୍ରୀନ୍ ଗ୍ରୀନ୍ ଲଙ୍କା, ତ ମୋତେ ଟିକେ ଦେଖିବା ପାଇଁ ବହୁତ ଭଲ ଲାଗିଲା। ଆଉ ତୋଳିକି ଆମେ ମେଞ୍ଚେକିନା ନାନୀର ମୋର ନେଇକି ଚାଲିଲୁ। ଆଉ ଏଠି ଯେହେତୁ ଦୁଇ ଭଉଣୀ ଆମେ ଟିକେ ତୋଳା ତୋଳି କରୁଛୁ ପରିବା, ମୁଁ ତ ଜାଣିଛନ୍ତି କ୍ୟାମେରା ଅନ୍ ହେଲେ ମୋର ଟିକେ ଷ୍ଟାଇଲ୍ ନିହାତି ବାହାରିବ। ଏକୁଟିଆ ଥିଲାବେଳେ ନୁହଁ, ମୋ ସାଙ୍ଗରେ ଭଉଣୀମାନେ ଥିଲାବେଳେ ହିଁ ବାହାରେ। ଭଉଣୀ ହଉ, ଭାଇ ହଉ, ନିଜ ଘର ଲୋକ ହଉ, ମାନେ ଫ୍ୟାମିଲି ମେମ୍ବର କିଏ ବି ହୁଅନ୍ତୁ, କ୍ୟାମେରା ଆଗରେ ଷ୍ଟାଇଲ୍ ତ ଟିକେ ବନତା ହେ ନା। ଆଉ ପଛରେ ଯେହେତୁ ବଡ଼ ଭଉଣୀ ଅଛି, ଆକ୍ଚୁଆଲି ନାନୀ ଆସିଛି ଯେ ମୁଁ ଟିକେ ଆକ୍ଚୁଆଲି ରିଲାକ୍ସ ଫିଲ୍ କରୁଛି ପୁଅକୁ ନେଇକି। ଆଉ ଏଠି ଟାଇମ୍ ହେଇଯାଇଥିଲା ଏଇଟା 3ଟା, ଆଇଦର 2ଟା 2:30 ଏମିତି କ'ଣ ହେଇଥିଲା, ଟାଇମ୍ ତ ମୁଁ ଦେଖିନି। ପଳେଇ ଆସିଥିଲୁ ସମସ୍ତେ ମିଶିକି, ଗାଧୋଇ ପାଧେଇ ରେଡ଼ି ହେଇକି, ଖାଇ ପିଇକି ରେଡ଼ି ହେଇକି ପଳେଇ ଆସିଥିଲୁ ସମସ୍ତେ ମିଶିକି ବାଡ଼ିଆଡ଼େ, କାହିଁକି ନା ଆମକୁ ନେବାର ଥିଲା ସୋରିଷ ଶାଗ, ସେଇଟା ଆମର ପିଠଉ ଭଜା ହେବ। ତେଣୁକରି ସମସ୍ତେ ମିଶିକି ପଳେଇ ଆସିଥିଲୁ ବାଡ଼ିକି। ଆମର ଅଧେ ଟାଇମ୍ ନା ଏମିତି ବାଡ଼ି ଘର, ବାଡ଼ିକୁ ଘର ଏମିତି ହେଇକି ହିଁ ଟାଇମ୍ ଯାଉଛି। ଯେହେତୁ ବାଡ଼ିରେ ଫସଲ ହେଇଛି ବହୁତ, ବହୁତ ଟାଇମ୍ ଏଇଠି ହିଁ ରହୁଛି। ତ ବୋଉକୁ ଜଏନ୍ କରିବା ପାଇଁ ଆମେ ଏଇଠିକି ହିଁ ପଳେଇ ଆସୁଛୁ। ଆଉ ଏଠି ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି କାଇଁଚ ଫଳ। କେଉଁମାନେ ଏଇ ଫଳକୁ ଜାଣିଛନ୍ତି କମେଣ୍ଟ କରିବେ। ମୋତେ ତ ଛୁଆବେଳେ ଏଇଟା ଲାଗେ କି ମାନେ ଆଖି ଭଳିଆ, ଆଖି ଭଳିଆ ହିଁ ଦେଖାଯାଏ। ମୁଁ ଆପଣମାନଙ୍କୁ ପୁରା କ୍ଲୋଜ୍ କରିକି ଦେଖାଉଛି ଜିନିଷଟା। ଏଇ ଜିନିଷଟା ଆପଣମାନେ କିଏ କିଏ ଜାଣିଛନ୍ତି ମୋତେ କମେଣ୍ଟ କରିବେ ନିଶ୍ଚିନ୍ତ। ଲାଗୁଛି ବହୁତ ଜଣ ଜାଣିଥିବେ ଏଇଟା। ଆମେ ଛୁଆବେଳେ ଏଇ ଫଳକୁ ଦେଖିଲେ ମୁଁ ତ ବହୁତ ଡରେ। ମୋତେ ଲାଗେ ଏଇଟା ଗୋଟେ ଆଖି ଭଳିଆ, ଆଖି ଭଳିଆ ହିଁ ଦେଖାଯାଏ। ବାଡ଼ିରେ ଏଇଟା ହୁଏ। ବହୁତ ଦିନ ପରେ ମୁଁ ଆକୁ ଦେଖିଲି, ଆମ ବାଡ଼ିରେ ହେଇଛି। ଏଇଟା ଦେଖନ୍ତୁ, ଧାନୁଆ ଲଙ୍କା। ବହୁତ ଜଣଙ୍କର ଇଏ ଫେଭରାଇଟ୍, ବଟ୍ ଏଇଟାକୁ ଆମେ କେହି ବି ୟୁଜ୍ କରୁନୁ, କେହି ବି ଖାଉନୁ। ଇଏ ଏମିତି ଫଳୁଛି, ପାଚୁଛି, ନିଜେ ନିଜେ ନଷ୍ଟ ହିଁ ହେଉଛି। ବଟ୍ ବହୁତ ଜଣଙ୍କର ଏଇଟା ପସନ୍ଦ। ଯେହେତୁ ବାଡ଼ିରେ ଏତେ ସାରା ଲଙ୍କା ଅଛି, ଆଉ କ'ଣ ଦରକାର? ତେଣୁକରି ୟାର ୟୁଜ୍ ବିଲକୁଲ ବି ହେଉନି, ଏ ଗଛ ହିଁ ବିଲକୁଲ ଦରକାର ପଡ଼ୁନି। ବାକି ବୋଉ ଏଠି ଆମର ଦେଖନ୍ତୁ ଅଣ୍ଟାରେ ଲୁଗା ଭିଡ଼ିକି ରେଡ଼ି ହେଲାଣି ତା ଫସଲ ଲାଗିବାରେ। ଆମେ ଆକ୍ଚୁଆଲି ଆସିଛୁ କ'ଣ ପାଇଁ ନା ସୋରିଷ ଶାଗ ତୋଳିବା ପାଇଁ, ଯେହେତୁ ଆଜି ଆମର ପିଠଉ ଖାଇବା ପାଇଁ ଇଚ୍ଛା ହେଇଥିଲା ସମସ୍ତଙ୍କର। ନାନୀ ଆସିଛି ମାନେ ଆମର ଟିକେ ୟୁନିକ୍ ୟୁନିକ୍ ଜିନିଷ ଖାଇବା ପାଇଁ ଇଚ୍ଛା ହେବ। ତାର ଟିକେ ଦେଶୀ ଖାଇବା ବହୁତ ପସନ୍ଦ, ଗାଁ ଖାଇବା ବହୁତ ପସନ୍ଦ, ଶାଗ ମୁଗ ଏସବୁ ଜିନିଷ ତାର ଟିକେ ବହୁତ ପସନ୍ଦ ନାନୀର। ତେଣୁକରି ସିଏ ଆସିଲେ ବାଡ଼ି ବଗିଚାରେ ଖାଲି ଶାଗ ଖୋଜା ହେବ ଆମର। ଆମର ବି ପସନ୍ଦ, ଖାଲି ନାନୀର ବୋଲି ନୁହଁ। ଆଉ ଏଠି ଦେଖନ୍ତୁ, ମୁଁ ଲାଗି ପଡ଼ିଛି ସୋରିଷ ଶାଗ ତୋଳିବାରେ। ଯେହେତୁ ଏବେ ନାନୀ ବୋଉ ସମସ୍ତେ ଟିକେ ଅଛନ୍ତି ଘରେ, ପୁଅଠୁ ମୁଁ ଟିକେ ରିଲାକ୍ସ ପାଇଛି। ମୁଁ ତାକୁ ଟିକେ ବେଶୀ ଟାଇମ୍ ଧରୁନି। ବାକି ନାନୀ ବୋଉ ଏମାନେ ଟିକେ ତାକୁ ବେଶୀ ଟାଇମ୍ ଧରୁଛନ୍ତି। ମୁଁ ଟିକେ ଏବେ ରିଲାକ୍ସ। ଆକ୍ଚୁଆଲି ପୁଅ ଏଠି କେବେ ଆସିନି, କାହିଁକିନା ତାକୁ ଧରିଛନ୍ତି ମାଇଁ। ଆମ ଘରେ ଲୋକର ଅଭାବ ନାହାନ୍ତି ପୁଅକୁ ଧରିବା ପାଇଁ। ତେଣୁକରି ତ ବାପ ଘରଟା ବାପ ଘର ଭଳିଆ ଲାଗେ ନା। ଏଠି ସେମିତି କିଛି ଫିଲ୍ ହୁଏନି କି ନାଇଁ ଛୁଆ ଅଛି, ମୋତେ ଟେନସନ୍ ଅଛି, ମୁଁ ତାକୁ ଧରିବି କେମିତି, କ'ଣ କାମ କରିବି। ବଟ୍ ଏଠି ସେମିତି କିଛି ଟେନସନ୍ ନାହିଁ। ଏକରେ ତ ଛୁଆକୁ ଧରିବାର ଟେନସନ୍ ନାହିଁ, ତାପରେ ପୁଣି ରୋଷେଇବାସ କି କାମ କିଛି କରିବାର ଟେନସନ୍ ବି ନାହିଁ। ଆଉ ଏଠି ଦେଖନ୍ତୁ, ଆମେ ବୋଉର ମୋର ମିଶିକି ଏତେ ସାରା ଶାଗ ତୋଳିଦେଲୁ। ଆଉ ନାନୀ ଏଠି ଦେଖନ୍ତୁ କ'ଣ କରୁଛି। ସିଏ ଏଠି ବରଗଡ଼ା ତୋଳିକି ଖାଉଛି। ଏଇଟା ତ ମାନେ ଝୁଲଣ, ଯେଉଁଟାକି ଆପଣମାନେ ଝୁଡ଼ଙ୍ଗ ବୋଲି କୁହନ୍ତି, ଆମେ ବରଗଡ଼ା ବି ତାକୁ କହୁ। ନାନୀ ଏଠି ତୋଳିକି ଖାଉଛି। ଏସବୁ କାମ ନା ମୁଁ ଆଗରୁ କରିସାରିଲିଣି, କାହିଁକିନା ମୁଁ ଯେହେତୁ ଆଗ ଆସିଛି, ତେଣୁକରି ମୁଁ ଖାଇ ପିଇ ସାରିଲିଣି। ଆଉ ଏଠି ଦେଖନ୍ତୁ, ମେଞ୍ଚେ ସାରା ଦେଶୀ ଧନିଆ ତୋଳି ଦେଇଛି ମୁଁ। ଆଉ ସବୁ ତୋଳି ତୋଳିକି ନାନୀକି ହିଁ ଧରି ଦେଉଛି କି ତୁ ଧର, ମୁଁ ବାସ୍ ଖାଲି ତୋଳୁଛି, ତୁ ଧର। ଆଉ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ବଡ଼ ଗୋଟେ ବାଇଗଣ। ଏଇଟା ଆକ୍ଚୁଆଲି ବୋଉ ଆମର ମଞ୍ଜି ରଖିଛି। ପୁରା ବଡ଼ଟା, ଭିଡ଼ିଓରେ ସେତେଟା ଜଣାପଡ଼ୁନି, ବଟ୍ ଏଇଟା ବହୁତ ବଡ଼ଟା, ବୋଧେ ହାଫ୍ କେଜି ଖଣ୍ଡେ ହେବ। ଏଇ ଗୋଟିକ ବାଇଗଣ ପୁରା ହାଫ୍ କେଜିର ହେଇଯିବ ମୋତେ ଲାଗୁଛି। ତାକୁ ଏଇଟା ଆକ୍ଚୁଆଲି ବୋଉ ମଞ୍ଜି ରଖିଛି। ମୁଁ ଆସିଲା ଦିନ ତାକୁ ଦେଖୁଛି। ମୁଁ ଯେହେତୁ ଗୋଟେ ମାସ ହେଲା ଆସିଲିଣି, ତାକୁ ଆସିଲା ଦିନ ହିଁ ମୁଁ ଦେଖୁଛି। ଆଉ ଏଠି ଦେଖନ୍ତୁ, ଆମର କେତେ ବ୍ୟୁଟିଫୁଲ୍ ଫୁଲ ଫୁଟିଛି, ଯେଉଁଟାକି ମକଦଲି ଫୁଲ। ତା କଲର୍ ନା ପୁରା ସୁନ୍ଦର। ଏବେ ନୂଆ ନୂଆ ଫୁଟିବା ଷ୍ଟାର୍ଟ ହେଉଛି। ଏଇଟା ଆକ୍ଚୁଆଲି କ'ଣ କହିଲେ, ମାଣବସା ପୂର୍ବର ଭିଡ଼ିଓ, ଯେଉଁଟାକି ଚତୁର୍ଥ ପାଳି ସାୟଦ ମାଣବସା ପରର ଭିଡ଼ିଓ, କିନ୍ତୁ ପଞ୍ଚମ ପାଳି ମାଣବସା ହେଇନଥିଲା। ମୁଁ ଏଇଟା ଆକ୍ଚୁଆଲି ବହୁତ ଲେଟ୍ ପୋଷ୍ଟ କରୁଛି। ଲେଟ୍ ପୋଷ୍ଟର କାରଣ ମୁଁ ଆପଣମାନଙ୍କୁ ନ କହିଲେ ବି ଆପଣ ମେ ବି ବୁଝିପାରିବେ ମୁଁ ଆଶା କରୁଛି, କାହିଁକି ନା ଲେଟ୍ ପୋଷ୍ଟର କାରଣ ହେଉଛି ପୁଅ। ତାକୁ ନେଇକି ଏତେ ସାରା କାମ, ମାନେ ଏଡ଼ିଟିଂ ଫେଡ଼ିଟିଂ କରିବା ମୋର ପସିବୁଲ୍ ହେଉନି। ଆଉ ଏଠି ଦେଖନ୍ତୁ, ମୁଁ ଦେଖାଉଛି ଆମ ବାଡ଼ିର ଫ୍ରେଶ୍ ଫ୍ରେଶ୍ ବାଇଗଣ। ବାଇଗଣ ଚୁଲି ପୋଡ଼ା କରିକି ଖାଇବୁ ବୋଲି ଆମେ ବାଇଗଣ ତୋଳିକି ନେଇକି ଆସିଛୁ। ବୋଉ ଏଠି ତୋଳା ତୋଳି କରୁଛି। ଯେହେତୁ କଣ୍ଟା ଗଛ ଗୁଡ଼ା, ତା ଭିତରେ ଆମେ ପଶି ପାରୁନୁ। ବୋଉ ତୋଳିଛି ଆଉ ଆମେ କେବଳ ନାନୀର ମୋର ବୋଉ ସହିତ ଜଏନ୍ କରିଛୁ, ତାକୁ ହେଲ୍ପ କରୁଛୁ। ସେ ତୋଳି ସାରିଲେ ଆମେ ଧରିବୁ। ସେପଟେ ନାନୀ ବୁଲୁଛି ଆଉ ଏପଟେ ମୁଁ। ବାଡ଼ି ବଗିଚାରେ ଫସଲ ହେଲେ ନା ପାର୍କ ଦରକାର ପଡ଼େନି, ଏଇଟା ହିଁ ପାର୍କ ଭଳିଆ ଫିଲ୍ ହୁଏ। ଆଉ ଯେହେତୁ ସେପଟୁ ଆମେ ସୋରିଷ ଶାଗ କେତେଟା ତୋଳିକି ଆଣିଥିଲୁ, ଏଠି ଦେଖନ୍ତୁ ମୂଳା ଶାଗ କଲେକ୍ଟ କରୁଛୁ, ମିଶେଇକି ତାକୁ ପିଠଉ ଭଜା କରିବୁ। ଯେହେତୁ ଆମର ମୂଳା ଗଛ ଦୁଇ ଚାରିଟା ଥିଲା, ଦେଖିଲୁ ଫ୍ରେଶ୍ ଫ୍ରେଶ୍ ପତ୍ର ହେଇଛି। ତ ଯେହେତୁ ସୋରିଷ ଶାଗ କମ୍, ସେ ତ ପାଇବନି ନା, ତେଣୁକରି ଆମେ ଏଇଠି ଦେଖନ୍ତୁ ମୂଳା ଶାଗ ବି କେତେଟା କଲେକ୍ଟ କରିଦେଲୁ। ବାରିରେ ଥିଲେ ନା କିଛି କିଛି ଶାଗ ମିଶାମିଶି କରିକି ସେ ମେଞ୍ଚାଏ ହେଇଯାଏ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ।